ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ବର୍ଷା ଆପଣଙ୍କ ଆଡ଼େ କେମିତି? ବର୍ଷା ବହୁତ ହେଉଛି ଆପଣଙ୍କ ଆଡ଼େ? ଆମ ବାଡ଼ି ବି ବହୁତ ବର୍ଷା। ବର୍ଷା 2 ଦିନ ଡେଞ୍ଜର ୱାର୍ଣ୍ଣିଂ ଅଛି, 2 ଦିନ ବହୁତ ବର୍ଷା ହେବାର ଅଛି। କିନ୍ତୁ ଗୋଟେ ସକାଳୁ ମୋର ଗୋଟେ ନୂଆ ମୁସିବତ ଆସି ପହଞ୍ଚି। ଏତେ ବର୍ଷା ହେଉଛି ସେମିତିରେ ଦେଖ, କିକ୍ୟୁ ଗ୍ୟାଙ୍ଗର ଦୁଇଟା ମେମ୍ବର ଏଇଠି ଅଛି। ଗୋଟେ ମେମ୍ବର ଆକ୍ଚୁଆଲି ମୁଁ ମାର୍କେଟ ଯାଉଥିଲି, ଯେଉଁ ଗାଡ଼ି ଆସିଥିଲା ଆମ ଘରକୁ ଗୋଟେ ଜିନିଷ ଆଣିକି, ତ ଗାଡ଼ି ଆସିଲା ବେଳେ ସିଏ ବାହାରକୁ ପଳେଇଛି। ଯଦି ପଳେଇଛି, ଏଇପଟେ ଯାଇ ଚାରିଆଡ଼େ ମୁଁ ଖୋଜି ସାରିଲିଣି, କେଉଁ ପଟେ ବି ମିଳୁନି। ଚାଲ, ସେଇ ଭିତରେ ମୁଁ ଆକ୍ଚୁଆଲି ଖୋଜିବାକୁ ଚାହୁଁଛି, ପଛଆଡ଼େ ଯିବା। ମୁଁ ଏବେ ଜୋତା ପିନ୍ଧିଛି, ଏଇ ଟାଇପ୍ର ଜୋତା ପିନ୍ଧିକି ଯାଉଛି, ତାକି ନହେଲେ ବହୁତ ଅସନା ହେଇଛି ନା ସେପଟେ କାଦୁଅ ମାଦୁଅ। ଚାଲ ଦେଖିବା ସିଏ କୁଆଡ଼େ ଗଲା। ଏଇ ଗେଟ୍ ପଟୁ ସେ ବାହାରିଛି। ଯେତେବେଳେ ଗାଡ଼ିଟା ପଶିଲା, ଏଇ ଗେଟ୍ ପଟୁ ବାହାରିଛି। ସମସ୍ତେ ଏଇଠି ଥିଲେ। ଇଏ ଯେମିତି ଏଇଠି ଅଛନ୍ତି, ଏମିତି ଥିଲା, ସମସ୍ତେ ଏଇଠି ଅଛନ୍ତି। ସିଏ କ'ଣ କରିଛି ନା ଏଇପଟୁ ବାହାରିଛି, ବାହାରିକି ପୁଣି ଏଇ ଗେଟ୍ ପଟୁ ଏଇପଟେ ପଳେଇଲା। ଯଦି ଏଇପଟେ ପଳେଇଲା, ତାକୁ କୁଆଡ଼େ ଖୋଜି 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 କୁଆଡ଼େ ଖୋଜି ପାଉନି। ତାହେଲେ ଏଇପଟେ କେଉଁଠି ନା କେଉଁଠି ତ ସେ ଅଛି। ଏଇପଟେ ଏତେ ଅସନା ହେଇଛି ନା କେଉଁଠି ସାପ ଫାପ ଥିବେ, ତେଣୁକରି ମୁଁ ଏଇ ଟାଇପ୍ର ଜୋତା ପିନ୍ଧିକି ଆସିଛି। ତାକି ଏ ଭାଇ, ଏଇଟା କିଏ ବି ମୁଁ ଡରେଇ ଦେଲା ରେ ବିଲେଇଟା। ଏମାନେ ଅଛି କେଉଁଠି ସବୁ? ଆ ଆ ଆ ଆ, ସେଇଠି ତ ଗୋଟେ ଚଳିବ, ସେପଟେ ବି ନାହିଁ। କିନ୍ତୁ ଏପଟେ ଦେଖନ୍ତୁ, କିନ୍ତୁ ଅସନା ହେଇଛି। ଏମାନେ ଏଠି ରହୁଛନ୍ତି କେମିତି ଭାଇ? କେତେ ବହୁତ ଅସନା ହେଇଛି ଏଠି। ଏ ଭିତରକୁ ଗଲାବେଳକୁ ମୋର ମାନେ ଅବସ୍ଥା ଖରାପ ହେଇଯିବ। ଫିର୍ ବି ଯିବାକୁ ପଡ଼ିବ। ଏଇ ଭିତରେ ହିଁ କେଉଁଠି ଅଛି ସେ, ପକ୍କା କେଉଁଠି ଅଛି। ଭିତରେ ଛଡ଼ା ଆଉ କେଉଁଠି ନାହିଁ। ମାନେ ଏତେ ବଡ଼ ବଡ଼ ଗଛ, ମୋ ମୁଣ୍ଡ ଉପରଠୁ ବି ବଡ଼ ବଡ଼ ଗଛ ୟାର। ମୁଁ ତ ଗଛ ଗୁଡ଼ାକ ଭିତରେ ହିଁ ମୁଁ ହଜି ଯାଉଛି ୟାର। ତ ଅସନା ହେଇଛି ଏଠି, ଝାଡ଼ା ଫାଡ଼ା। ଜୀବଜନ୍ତୁ ରଖିଲେ ଏଇଟା କଷ୍ଟ, ଆଉ କିଛି ନାହିଁ। ଯଦି ହଜି ହୁଜା ଗଲେ, ଆଜି ଭଳିଆ ବର୍ଷାରେ ଯଦି ନ ନେଲି, ପୁଣି ଭାବୁଛି ସନ୍ଧ୍ୟାବେଳେ ଯାଇ ଛାଡ଼ିଦେବି, ପଳେଇବ। କିନ୍ତୁ ମୁଁ ଯଦି ସନ୍ଧ୍ୟାବେଳେ ଯାଇ ଛାଡ଼ିଲି, ସେ ପକ୍କା 100% ମରିଯିବାର ବି ଚାନ୍ସେସ୍ ଅଛି। କେଉଁଠି ଚାରିଆଡ଼େ ମୁଁ ଖୋଜି ସାରିଲିଣି, କେଉଁଠି ବି ନାହିଁ। ବାକି ଏ ଆଜବେଷ୍ଟଟା ରହିଲା, ଦେଖିବା ଏଇଟା ଦେଖିବା, ଆ ତଳେ ଯଦି ଥାଇପାରେ। ହଁ, ଏଇଠି ଅଛି। ତୋତେ ମରିକିରି ତୋ ବେକଟା ମୋଡ଼ିବି ଏଇନା, ହେଲା? ମୋତେ ମଶା ଖୁଆଇ ସାରିଲୁ। ଚାଲ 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 ଚାଲ। ଦେଖୁଛ ନା କେଉଁଠି ଆସି ପଶିଛି? ଯାଉଛୁ ନା କି ଦେଖିବୁ? ହଁ, ଯାଉଛୁ ନା ଦେଖିବୁ ନା? ଷ୍ଟୁପିଡ଼ କୋଉଠିକାର, ଓଦା ହେଇକି ବର୍ଷାରେ, ମାନେ ମୁଁ କେଉଁ ଭଳିଆ ଘାସରେ ଏଠି ପଶିଛି ତୋ ପାଇଁ। ଚାଲ ଏଠୁ, ଷ୍ଟୁପିଡ଼ କୋଉଟା। ଯେମିତି ଘରଟା ଦେଖିନି ଏପଟକୁ ଜମା ଯେ ଲାଇଫ୍ରେ ଆସିନି, ଆସି ଏଇଠି ପଶିକି ବସି। ଚାଲ ଚାଲ ଚାଲ। ଏ ଦେଖ, ପୁଣି ପଡ଼ିଲା ସିଆଡ଼େ। ହେ ଭଗବାନ, ମୁଁ ଏଇଟା କ'ଣ କରିବି ଭଲା? ଆ ଆ ଆ, ଜମା ସିଆଡ଼େ ଯାଉନି, ଏଇଠି ଡରିକି ପୁଣି ପଶି ଯାଉଛି। ଚାଲ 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 ଚାଲ, ଯା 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 ବେଟା, ପଳା ପଳା ଘରୁ ଯା, ମୋତେ ହଇରାଣ କରନି। ଚାଲ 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 ଚାଲ। ଏ ଅସନାରେ ମୋତେ ସଁବାଳୁଆ ଚାରିଆଡ଼େ ଲାଗି ମୋ ଦେହ ଖରାପ ହେଇ। ଯା ବେଟା, ଚାଲ। ମୋ ନାକେ ଦମ କରିଦେଲେଣି। ଆକ୍ଚୁଆଲି ଜମା ବି ଯାଉନି ସେ। ଆକ୍ଚୁଆଲି କେବେ ବି ନୂଆ ଜାଗାଟାକୁ ଯେ ଆସିନି ନା, ସେ ଜାଣିପାରେନି ଏଇଟା କେମିତିଆ ଜାଗାଟା, କେଉଁଆଡ଼େ ଯିବ, ଯଦି କୁଆଡ଼େ ପଟେ ଯିବ, କ'ଣ କରିବ। ଦେଖ, ପୁଣି ପଳେଇଲା, ପୁଣି ପଳେଇଲା, ଜମା ଆସୁନି। ସେଇଠିକି ପଳଉଛି ସେ, ଜମା ବି ଆସୁନି। ଫାଇନାଲି ତାକୁ ଧରିବାକୁ ପଡ଼ିଲା, ଆଉ ଅପସନ୍ ନାହିଁ। ମୋ ଅବସ୍ଥା ଖରାପ କରିକି ଆସିକି ଏଠି ଏଇଆ କରୁছে, ଷ୍ଟୁପିଡ଼ କୋଉଠିକାର। ଚାଲେ, ଆଉ ଦିନେ ଏଠିକି ଆସିବନି। ଚାଲେ ଏଠିକି, ଆଉ ଦିନେ ଆସିବନି। ଯା, ତୋ ସାଙ୍ଗମାନେ ସେଠି ଅପେକ୍ଷା କରିଛନ୍ତି, ଯା ତା ପାଖକୁ, ଯା ଯା ତା ପାଖକୁ। ଦେଖିଲ, ସାଙ୍ଗ ପାଖକୁ ଦୌଡ଼ିକି ପଳେଇଲା ନା। କେତେ ବେଳଠୁ ନାହିଁ, ମୁଁ ଆକ୍ଚୁଆଲି କେତେ ବେଳଠୁ ଖୋଜି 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 ବଡ଼ କଷ୍ଟରେ ପାଇଛି ତାକୁ ଆଜି। ମାଛଟା ଯେଉଁ ଛାଡ଼ିଥିଲେ କାଲି, ସେ ଏଇଠି ଅଛି, ଆ ଭିତରେ ଅଛି, ପାଣି ଭିତରେ ପୁରା ଟପ୍ରେ ଅଛି। ଖାଇବାକୁ ଦେଇଥିଲି ମୁଁ ସକାଳୁ, ଭଲସେ ଖାଉଛି, ବଢ଼ିଆ ସେ ଅଛି ଏଇଠି। ଏଇନା ଟିକେ ସକାଳୁ ବର୍ଷା ଯେ ବର୍ଷା, ବହୁତ ବର୍ଷା। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ୁଛି। କାଳୁ ଆଉ ଡୁଗୁ ଦେଖନ୍ତୁ ବାହାରକୁ ବୁଲିଗଲେଣି। ତାଙ୍କୁ ବୁଲେଇ ଦେବା ଏବେ, ନହେଲେ ସେମାନେ ଭିତରେ ପଶି ପଶି ପୁରା ବିରକ୍ତ ହେଇଯାଉଛନ୍ତି। ତାଙ୍କୁ ଭିତରେ ପୁରେଇ ଦେବା ଚାଲ। ତାପରେ ଇଏ ବି ଏଠି ଟଏଲେଟ୍ କରୁଛି, ସେ ସେଠି ଟଏଲେଟ୍ କରୁଛି। କାରଣ ବର୍ଷା ହିଁ ଛାଡ଼ୁନି। ବର୍ଷା ନ ଛାଡ଼ିଲେ ସିନା ସେମାନଙ୍କୁ ବାହାରିକି ଆସିବେ, କ'ଣ କରିବେ? କ'ଣ ହେଲା? କ୍ୟା ବୋଲତିସ୍, କ୍ୟା ବୋଲତିସ୍? ଆକୁ ଦେଖନ୍ତୁ, କାଳକୁ ଦେଖନ୍ତୁ। ବାହାରେ ଗୋଟେ ଦେଶୀ ଡଗ୍, ନର୍ମାଲ ଷ୍ଟ୍ରିଟ୍ ଡଗ୍ଟା ଗଲା ତ ସିଏ କେମିତି ହେଉଛି, ଏପଟେ ଯାଉଛି ସେପଟେ ଡେଇଁବ ନା। ଦେଖ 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 ଦେଖ, ସେମାନେ କେମିତି ହେଉଛି। ଏମାନେ କେହି ଆସିବେନି। କେତେ ହାଇଟେଡ଼ ଦେଖାଗଲାଣି, କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ କେହି ଦେଶୀ କୁକୁର କ'ଣ, କେହି ଗୋଟେ ଲୋକ ବି ଆମ ଗେଟ୍ ପାଖକୁ ଆସିବନି। ଗୋଟିଏ ଦେଖନ୍ତୁ, ସେ ଯାଇକି ସେ ତା ଉପରେ ଚଢ଼ିବା କ'ଣ ଦରକାର ହେଲା ତା ଉପରେ? ଇଏ ତା ଗଲା, ତା ସାଙ୍ଗ ତା ସେଥିରେ ଗଲା। ମୁଁ ଘର ଭିତରୁ ଛାଡ଼ି ଦେଇ ପଳେଇ ଆସିଛି। ସିଏ ଦେଖୁନ, ତାରି ଉପରେ କ'ଣ ମିଳୁଛି। କେଉଁଦିନ ସେଇଟା ଗଳି ପଡ଼ିବ ପ୍ଲାଇଟା, ଏକାଥରେ କୂଅ ଭିତରେ ଦୁଇ ଜଣ ଯାକ ଥିବ, ତାପରେ ମୋତେ ଚିହ୍ନିବ ହେଲା। ଯାଇକି ପାଟି କରେ ପଶି ଯାଉଛ ଘରେ। ରୁହ, ତମ କଥା ବୁଝୁଛି ମୁଁ ଯାଇକି ହେଲା। ଏତେ ଭଲ ପିଲା ଗୁଡ଼ାକ ତମେ ମୋ କଥା ମାନି ନ ମାନିକି ସେୟା କରୁଛ। ପାଗଳମାନଙ୍କର ଖାଇବା ଏବେ ରେଡ଼ି। ଦେଖନ୍ତୁ, ଆକୁ ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି ଖାଇବା ପାଇଁ, ଖାଇବେ ବୋଲି। ପିଟୁ ବି ମୁହଁ ଗଳେଇକି ଛିଡ଼ା ହେଇଛି, କାଳୁ ବି ମୁହଁ ଗଳେଇ ଛିଡ଼ା ହେଇଛି। ଆଉ ଡୁଗୁ ଆଜି ଦେଖନ୍ତୁ କ'ଣ ହେଉଛି ସିଏ। ଏ ଆରେ, ତୋତେ ମରା ହଉନି, ତୋତେ ଡକା ହଉଛି। ଏ ବାବା ଡରୁଆ, ଏ ଡରୁଆ, ପଳେଆ ଆଉ ପଳେଆ। ତିନି ଜଣଙ୍କର ଖାଇବା ଏବେ ଚିକେନ୍ ଶସ୍ତା ବୋଲି ମୁଁ ଏମାନଙ୍କୁ, ମୋତେ ବହୁତ ସାଙ୍ଗ ପଚାରନ୍ତି କ'ଣ ଖାଇବାକୁ ଦିଅନ୍ତି, କ'ଣ ଖାଇବାକୁ ଦିଅନ୍ତି ଏମାନଙ୍କୁ, କ'ଣ ଖାଇବାକୁ ଦିଅନ୍ତି, ଏତେ ହେଲ୍ଦି ଅଛନ୍ତି।
ମୁଁ ସିମ୍ପଲ୍ ସେ ହଳଦୀ ଭାତ ଆଉ ଚିକେନ୍। ଏବେ ଯେହେତୁ ଚିକେନ୍ ଶସ୍ତା ଅଛି, ମୁଁ ତାଙ୍କୁ ଅଧା କେଜି ଲେଖା ଚିକେନ୍ ଦେଉଛି ଏକାଥରେ ତିନି। ଯେହେତୁ ଚିକେନ୍ ଶସ୍ତା ଅଛି, ଦେଖନ୍ତୁ, ଗୋଟେ ମିଲ୍ରେ ଏତିକି ସାରା ଭାତ ତାଙ୍କ ପାଇଁ ବସୁଛି ଆଉ ଚିକେନ୍ ଅଧା କେଜି। ଏଇଟା ସିଝେଇ ଦିଆଯାଉଛି ଏକାଥରେ, ହଳଦୀ ଟିକେ ପକାଇ ବିନା ଲୁଣରେ। ଏକାଥରେ ମୁଁ ଏମାନଙ୍କୁ ବିରିୟାନୀ କରିଦେଉଛି ତାଙ୍କ ପାଇଁ, ସେ ଖାଉଛନ୍ତି। ସବୁଠାରୁ ବଡ଼ ବିକଳ ହେଉଛି ପିଟୁଆ, ହେଲା ବଡ଼ ବିକଳ। ତାପରେ ଯାଇ ଏ ତୁ ରାଗୁଛୁ ତାକୁ ଜାଣିଛୁ ନା, ଆମେ ବାଡ଼େଇ ପକେଇବି ତତେ। ଚାଲ, ଆକୁ ସେପାରେଟ୍ କରି ତିନି ଜଣଙ୍କ ଖାଇବାରେ ତିନି ଜଣଙ୍କ ଜାଗାରେ ଦେଇଦେବା, ତାପରେ ନେଇକି ବାହାରେ ଦେଇଦେବା। ଖାଇବା ଦେଉଛି, ଡୁଗୁ ଖାଉଛି। ଦେଖ, ଡୁଗୁ କେବେ ଖାଇବାକୁ ଦେବ ଏମାନଙ୍କୁ? ଛୁଆ ଗୁଡ଼ା କାମୁଡ଼ି ଦେବ। ତା ପାଖକୁ କାହିଁ ଯାଉଛ କହିଲ? କାମୁଡ଼ି ଦେବ ତୁମକୁ। ଦେଖୁନ, ସେ ସବୁ ଗ୍ରୁପ୍ ହେଇକି ସେଇଠି ସମସ୍ତେ ଛିଡ଼ା ହେଇଛନ୍ତି ନା, ସେ କାମୁଡ଼ୁଛି। ଦେଖ, ସେ କେତେ କେମିତି ଖାଉଛି।
चिकन को खा
ହେଁ, ଚିକେନ୍ ଚିକେନ୍ ପାଇଁ ଏମାନେ ପାଗଳ। ଛୁଆ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲେଣି ବର୍ଷାର, ସବୁ ସେ ଡୁଗୁ ଖାଇବାକୁ ଅପେକ୍ଷା କରୁଛନ୍ତି। ତମକୁ କାମୁଡ଼ି ଦେବ, ଭଲ ଲାଗୁଛି ତମକୁ? ତମେ ତମର ଖାଉନ ଭାଇ। ସେ ଫିର୍ ବି ଚୋରି କରିଦେଉଛନ୍ତି ତା ପାଖରୁ, ହେଲା। ସିଏ ଯେ ଗୁଳି ଭଳିଆ, ସେ ସେଇଥିପାଇଁ ବେଶୀ ଖାଇଦେଉଛି। ଆମ ଘର ଆସିଲା ଦିନଠୁ ବେଶୀ ଖାଉଛି, ଏଇଥିପାଇଁ ଖାଉଛି। ଭାବୁଛି ମୁଁ ଗୋଟେ ମିନିଟ୍ ଲେଟ୍ କଲେ ମୋ ଖାଇବାଟା ଚୋରି ହେଇଯିବ, ତେଣୁକରି ସେ ଖାଇଦେଉଛି। ନା ଇଏ ଚୋରି କରିଦେବେ, ନଚେତ ଇଏ ଚୋରି କରିଦେବ, ନଚେତ ସିଏ ଚୋରି କରିଦେବ। ତେଣୁ କାହାର ନା କାହା ଖାଇବାରେ ତ ଡାଉଟ୍ ଥିବ ନା, ଚୋର ଚୋରି ବୁଦ୍ଧି। ଚିକେନ୍ ଭାତ ବି କିଏ ଛାଡ଼ିବ? ଦେଖ, ସେ କିନ୍ତୁ କିଏ ଖାଉଛି। ଦେଖ ଦେଖ କିନ୍ତୁ ଖାଉଛି ସେ। ଗୋଟେ ସେକେଣ୍ଡରେ ମୁଁ ଦେଇଥିଲି ନା, ଦେଖ, ଗୋଟେ ସେକେଣ୍ଡରେ ଖାଇବା ଶେଷ ହେଲା, ପୁରା ଖାଇବା ଶେଷ। ରାବିଟ୍ ମାନଙ୍କ ପାଇଁ ଏବେ ଖାଇବା ଟାଇମ୍ ଆଣିକି ଆସିଛୁ। ପାରା ଗୁଡ଼ା ଖୋଲି ଦେଇଥିଲୁ କି ଏବେ ବନ୍ଦ କରିନୁ ତୁ ଆଜି? ବହୁତ ଅସନା କରି ମୁଁ ତାକୁ ବନ୍ଦ କରି ରଖିଥିଲି। ଚାଲ ବନ୍ଦ କରିକି। ଏ ଦୁଇଟା କ'ଣ ଦେଖିଲୁ? ଏ ଦୁଇଟା ଆକ୍ଚୁଆଲି ଧାନର ମୁଁ ଆଣିଥିଲି ଧାନ ତ ସେ ମାଉସୀ ଯାହା ଘରୁ ଆଣିଥିଲୁ, ସେ ଦୁଇଟା ଏମିତି କରିକି ଦେଇଛନ୍ତି। ଜାଭା ଆଉ ଜାଭା ଫିଞ୍ଚେସ୍ ଆଉ ସେ ନର୍ମାଲ ଫିଞ୍ଚେସ୍ଙ୍କ ଘରେ ଗୋଟେ ଗୋଟେ ଟାଙ୍ଗି ଦେବା। ଚାଲ ଟାଙ୍ଗି ଦେବା, ଏଇଟା ବଢ଼ିଆ ଦେଖାଯିବ। ଥାଉ, ଚାଲ ଆଗ ଟାଙ୍ଗିକି ଆସିବା, ତାପରେ ଖାଇବା ଦେବା। ବଢ଼ିଆ ଦେଖାଯିବ ଜାଭାଙ୍କ ପାଖରେ। ହଁ, ପେଲେ ଜାଭା, ପେଲେ ଜାଭା ଘରକୁ ଚାଲିଯିବା। ହେଁ, ଜାଭାକୁ କଣ ଦେବି? ହଁ, ଏ ବାଲ ଆ ଦେହରେ ବହୁତ ଅଛି ଯୋଉଟାରେ। ଏ କ'ଣ ହେଲା ରେ? କିସ ହେଲା? କିସ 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 କିସ? ଜାଭା ଫିଞ୍ଚେସ୍ଙ୍କ ଜାଗାରେ ଗୋଟେ ଏମିତି ଟାଙ୍ଗି ଦେଇଛି, ତାଙ୍କୁ ନ୍ୟାଚୁରାଲ ଲାଗିବ କି ଏମିତି ଯେମିତି ଧାନ ଗଛ ଥାଏ, ଖୁଣ୍ଟି ଖୁଣ୍ଟି ଖାଇବା ପାଇଁ ଏତିକି ଅଛନ୍ତି। ଏଇସବୁ ତମ ପାଇଁ ଏଇଠି ରଖିଦେଲେ ଆସି ଖାଇବ। ଏତେ ଡରୁଛ କ'ଣ ପାଇଁ ରେ? ତମ ଛୁଆଟା କାଇଁ? ଛୁଆଟା ତ ବଡ଼ ହେଇଗଲା, ସେ ଭିତରେ ଅଛି। ଇଏ ବି ଆଉ କିଛି ଦିନ ପରେ ବାହାରେ ଉଡ଼ିକି ଖାନା ଖାଇବ। ହଉ, ମୁଁ ଗୋଟେ ବାନ୍ଧିଲି, ଇଏ ପାଗଳ ଜିଦି ଧରିଛି, ଇଏ ଗୋଟେ ବାନ୍ଧିବ। ହଉ, ତୁ ଯା ବାନ୍ଧ ଗୋଟେ, ଯା, ହେଲା, ଯା ବାନ୍ଧ। କେମିତି ବାନ୍ଧି ପାରୁଛୁ ଦେଖିବା। ସେମାନେ ତ ପାଖକୁ ପଳେଇ ଆସୁଛନ୍ତି, ଉଡ଼ିଯିବେ। ଏଇ ବି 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 ବି, ଏମାନଙ୍କ ପୁରା ପାଖକୁ ପଳେଇ ଆସୁଛନ୍ତି। ଏତେ ପାଖକୁ ଏମାନେ ଏ ପଳେଇବେ ବେ। ଏ ଦେଖିଲୁ, ପଳେଇଥିଲା ନା? ଏଇଟା ପୁରା ପାଖକୁ ଆସୁଛି ଆମ ପାଖକୁ। କ'ଣ ପାଇଁ? ତାର କ'ଣ ହେଇଛି? ଆମ ପାଖକୁ ଆସୁଛି ଯେ କ'ଣ ହେଇଛି ବେଟା? କ'ଣ ହେଇଛି? କ'ଣ କହୁ, କ'ଣ କହୁଛୁ? କିଛି କହୁଛୁ? ଏ ଗୋଲ୍ଡେନ୍, ଏ ଗୋଲ୍ଡେନ୍, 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 କ'ଣ କହୁଛୁ? କିଛି କହୁଛୁ? କିଛି କହିବାକୁ ଚାହୁଁଛୁ? ଇଏ ତ ମାନେ ଇଏ ବି କରିବନି, ପାଖରୁ ହିଁ ଯାଉନି ଜମା। କ'ଣଟା ଗୋଟେ କହିବାକୁ ଚାହୁଁଛୁ? କ'ଣ ହେଇଛି ବାବା? କୁଆଡ଼େ ଯିବୁ କି ତୁ? ଇଏ ତ ଏତେ ପାଖକୁ କେବେ ବି ଆସନ୍ତିନି। ଆ ଆ ତାହେଲେ ମୋ ହାତ ପାଖକୁ ଆ, ହାତ ପାଖକୁ ଆ। କ'ଣ ଗୋଟେ କହିବା ଭିତରେ କିଛି ହେଇଛି କି? କିଛି ତ ହେଇନି, ସବୁ ଠିକ୍ ଠାକ୍ ଅଛନ୍ତି। କ'ଣ ହେଉଛି? କାଲି ଆଙ୍କର ଗିଭ୍ ଭିଡ଼ିଓ ଆସିବ 100%। କାଲି ଗିଭ୍ ଭିଡ଼ିଓ ଆସିବ। କାଲି ପାଇଁ ଅପେକ୍ଷା କରନ୍ତୁ। କାଲି ମୁଁ 100% ଡିକ୍ଲେୟାର କରିବି କି ଗିଭ୍ ପାଇଁ କ'ଣ କରିବ। ଯେତେଟା ଛୁଆ ହେଇଛନ୍ତି ସବୁ ଗିଭ୍ କରିଦେବି। ମୁଁ ରଖିବିନି। ମୁଁ ଯେମିତି ପ୍ରମିସ୍ କରିଥିଲି, ମୋ ପ୍ରମିସ୍ ତ ଆଟଲିଷ୍ଟ ମୋ ପ୍ରମିସ୍ ମୁଁ ରଖିବି। ଯିଏ ପାଖାପାଖି ଅଛନ୍ତି ତାଙ୍କୁ କାଲି ତାର ଭିଡ଼ିଓ କରିବା। କେତେ ଖାଇଛି କିନ୍ତୁ ଛୁଆଟା, ତା ମା ତାକୁ ତଳେ ପକାଇ ଦେଉଛନ୍ତି। ଆରେ ଭାଇ, କ'ଣ ହେଉଛି ତମର? ମାନେ ଅଣ୍ଡା ବି ଫିକି ଦେଇଛନ୍ତି। ଛୁଆ ନଥିବ ଏଥିରେ, ଛୁଆ ନଥିବ ବୋଧେ।
निकल गया बच्चा।
ହଁ, ତ ଏଇଟା ଦେଖନ୍ତୁ, ତଳେ ପକେଇ ଦେଇଛନ୍ତି। ତାକୁ ରଖିଦେ, ତା ମା ପାଖରେ ସେ ଇଏ ଠିକ୍ ହେଇଯିବ, ଠିକ୍ ହେଇଯିବ। ସେଇ କୋଉଠୁ ବାହାରିଥିଲା ସେଇଠି ରଖିଦେବ। ମାନେ ଏତେ ଇଏ ଏକ୍ସଟ୍ରା ହାଣ୍ଡି ଦେଲା ପରେ ବି ମଧ୍ୟ ସେମାନେ ସେମିତି ହେଉଛନ୍ତି, ଏତେ ବାଳୁଙ୍ଗା। ଏକ୍ସଟ୍ରା ହାଣ୍ଡି ମୁଁ ଲଗେଇଛି, ତାପରେ ବି ଏକ୍ସଟ୍ରା ହାଣ୍ଡି ଦୁଇଟା ଲଗେଇଛି। ମୋ ପାଖରେ ବେଶୀ ହାଣ୍ଡି ନାହିଁ, ଆହୁରି ବୋଧେ 10ଟା କେତେ ହାଣ୍ଡି ପୁଣି ଲଗେଇଲା ବେଳକୁ ଡର ଲାଗୁଛି କି ଏତେ ସାରା ଛୁଆ କରିବେ, ରଖିବା କୋଉଠି ସେଗୁଡ଼ାକ? ଆର ତ ମौଜ ହିଁ ମौଜ ରେ ବାବା। ପୁରା ଗାଜର, ପୁରା ବିଟ୍, ପୁରା କେତେ ସାରା ଖାଉଛି। ତାପରେ ବି ମସ୍ତିଖୋର, ଏତେ ଛୁଆଟାକୁ ରଖିପାରୁନି। ଗୋଟେ ଛୁଆଟା ଆଜି ଅନଫର୍ଚୁନେଟଲି, ତିନିଟା ଚାରିଟା ଛୁଆ ଥିଲା, ଆଜି ଗୋଟେ ଛୁଆ ମରିଯାଇଛି। ମୋତେ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସୁଛି, ଆପଣ ମୁସଲିମ କି ଭାଇ? ଇଏ କ'ଣ ହିନ୍ଦୀରେ କଥା ହେଉଛି? ଆରୁ ନା ନା, ହିନ୍ଦୀରେ କଥା ନୁହଁ, ଆମେ ପିଓର ଖଣ୍ଡାୟତ ଭାଇ, ମହାନ୍ତି ମହାନ୍ତି ଆମେ। ଆକ୍ଚୁଆଲି ଇଏ କ'ଣ କି ଛୋଟବେଳେ ଯେଉଁଠି ରହୁଥିଲୁ ଆମେ, ସେଇଠି କ'ଣ ହେଇଥିଲା ନା ସମସ୍ତେ ହିନ୍ଦୀରେ କଥା ହେଉଥିଲେ ସରାଉଣ୍ଡିଂରେ। ତ ହିନ୍ଦୀରେ କଥା ହେଇ ହେଇ ଶିଖି ଶିଖି ତାର ଗୋଟେ ଅଭ୍ୟାସ ହେଇଯାଇଛି। ଓଡ଼ିଆରେ କାହା ସାଥିରେ କଥା ହୁଅନ୍ତୁ, ହିନ୍ଦୀ ବେସ୍ରେ କଥା ହେଉଛି। ଧୀରେ ଧୀରେ ବଡ଼ ହେଇଛି, ଏବେ ଛୋଟ ପିଲାଟା, ମୁଁ ବି ତାକୁ ଫୋର୍ସ କରୁନି। କିଛି ଦିନ ପରେ ଧୀରେ ଧୀରେ ଓଡ଼ିଆ ହେଇଯିବ। ତୁ ଓଡ଼ିଆରେ କହିଦେଲୁ, କ'ଣ ଓଡ଼ିଆରେ କହିଦେଲେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ करिए ସାଙ୍ଗମାନେ।
ଦେଖିଲ, ଓଡ଼ିଆରେ ଏମିତି ତା ଓଡ଼ିଆଟା ପୁରା ଡେଞ୍ଜର ଓଡ଼ିଆ, ତେଣୁକରି ସେ ଓଡ଼ିଆ ନ କହୁ, ସେ ହିନ୍ଦୀରେ ହିଁ ଠିକ୍ ଥାଉ। ମୋତେ ଗୋଟେ କଥା କହ, ତୁ ତ ଭାତ ଖାଉଛୁ, ଡାଲି ଖାଉଛୁ, ତୋର ଯାହା ଯାହା ଫେଭରେଟ୍ ଜିନିଷ ଖାଉଛୁ, ଫିର୍ ବି ତ ଗୋଟେ ଛୁଆକୁ ମାରିଲୁ କ'ଣ ପାଇଁ? ଚାରିଟା ଛୁଆରୁ ଆଉ ଗୋଟେ ଛୁଆକୁ ମାରିଦେଇଛୁ। ସେଇ ଛୁଆଟାକୁ ମାରିଦେଇଛି, ବାହାରକୁ ଆଣିକି ମାରିଦେଇଛି ପୁରା, ତାକୁ ପକେଇ ଦେଇଛି ବାହାରେ ଆଉ ସେ ମରିଯାଇଛି। ମୁଁ ମେଲ୍ଟାକୁ ବି ଅଲଗା କରି ରଖିଛି, ମେଲ୍ଟାକୁ ଆ ସାଥିରେ ବି ରଖିନି। ମେଲ୍ଟାକୁ ଦେଖନ୍ତୁ, ମୁଁ ଏଇ ଭିତରେ ପୂରେଇକି ରଖିଛି, ତାପରେ ବି ଗୋଟେ ଛୁଆକୁ ମାରିଦେଇଛି।
ମାରିଦେଇଛି କ'ଣ, ସେ ବାହାରେ ପଡ଼ିଥିଲା। ଯେଉଁ ଭାଲୁଟା ଥିଲା ତାକୁ ମୁଁ ଅଲଗା କରିଦେଇଛି, ମେଲ୍ଟାକୁ କେଜ୍ ଭିତରେ ରଖିଛି। ତାପରେ ବି ସେ ଗୋଟେ ଛୁଆକୁ ମାରି ଦେଇଛନ୍ତି। ମହାବାଳୁଙ୍ଗା। ଛଅଟା ଛୁଆରୁ ଜମା ତିନିଟା ଛୁଆ ବଞ୍ଚିଲେ, କିନ୍ତୁ ତିନିଟା ଯାକ ଭଗବାନଙ୍କ ଦୟାରୁ ବହୁତ ହି କ୍ୟୁଟ୍ ହେଇଛନ୍ତି। ଇଏ କ୍ୟୁଟ୍ର ଓଭରଲୋଡ଼ ଲୋ। କିଏ ଲୋ ଇଏ? କିଏ ବା ଇଏ କିଏ? ଟିକେ ଦେଖନ୍ତୁ, ଆଖି ଜଷ୍ଟ ଜଷ୍ଟ ଖୋଲିବ ଏବେ ୟାଙ୍କର। ୱାଓ, କେତେ ସୁନ୍ଦର ହେଇଛନ୍ତି ବି ମାନେ। ତାଙ୍କୁ ଟିକେ ଦେଖନ୍ତୁ ତ, କେତେ ସୁନ୍ଦର ହେଇଛନ୍ତି ତିନିଟା। ତିନିଟା ହିଁ ବଞ୍ଚିଲା, ଆଉ ଗୋଟେ ଅନଫର୍ଚୁନେଟଲି ଆଉ ଗୋଟେ ବି ମରିଗଲା। ନାଇଁ, ଏ ତିନିଟା ହିଁ ବଞ୍ଚିଛନ୍ତି। ଯାହା ହଉ, ତିନିଟାକୁ ବଡ଼ କରିପାରିଲେ ବି ବହୁତ ବଡ଼ କଥା। ଗୋଟେ ଅଲଗା କଲର୍ ଆଣିବା ନେକ୍ସଟ ଥର ଗୋଟେ, ଯେହେତୁ ନେକ୍ସଟ ଥର ଆଉ ଗୋଟେ ଅଲଗା କଲର୍ ଆଣିଲେ ଡିଫରେଣ୍ଟ ଡିଫରେଣ୍ଟ ରାବିଟ୍ ଛୁଆ ଆଣିବା। ଏମାନଙ୍କୁ ତଳେ, ଏମାନେ ବଡ଼ ହେଇଗଲେ ମୁଁ ଏମାନଙ୍କୁ ତଳେ ନେଇଯିବି, ଏଇଠି ରଖିବିନି, ତଳେ ରଖିବା। ସେ ତାକି ତଳେ ସିଏ ଭଲସେ ବ୍ରିଡ଼୍ କରିବେ, ଭଲସେ ବୁଲିବେ, ଖାଇପାରିବେ। ଏଠି ଉପରେ ବହୁତ ଅସନା କରୁଛନ୍ତି, କଚରା କରୁଛନ୍ତି, ତଳକୁ ବି ନେଇଯିବା। ଇଏ ଯେପର୍ଯ୍ୟନ୍ତ ଇଏଟା ସରିନି ସେ ପର୍ଯ୍ୟନ୍ତ ଏମାନେ ଫିଞ୍ଚେସ୍ ମାନେ, ଜଙ୍ଗଲୀ ଫିଞ୍ଚେସ୍ ମାନେ ଯିବେନି। ବହୁତ ସାରା ଜଙ୍ଗଲୀ ଫିଞ୍ଚେସ୍ ଏଠି ଆସିଛନ୍ତି, ଦେଖନ୍ତୁ, ପୁରା ଫୁଲ୍। ଆଜି ତ ପୁରା ବର୍ଷା ଯୋଗୁଁ କୁଆଡ଼େ ଯାଇପାରିନଥିଲେ, ଏବେ ଟିକେ ୱେଦର ଭଲ ବୋଲି କେତେ ସାରା ବାବା ଦେଖ, କେତେ ସାରା ଅଛନ୍ତି, ଦେଖିଲୁ, କେତେ ସାରା ଉଡ଼ିକି ଯାଉଛନ୍ତି। ଆମ ପାଟି ଶୁଣିକି ସିଆଡ଼କୁ ସବୁ ଉଡ଼ିଗଲେ ମଝିରେ। ଓ ହିରୋ, କିରା କରୁଛୁ ତୁଇ? ଏ ହିରୋ, ଏ ହିରୋ, କିରେ କିରେ କିରା ଖବର? କୁରେ ବୁଲୁଛୁ ସିଆଡ଼େ ତୁ? ରେ କିରେ କାମ ତୋର କିରେ ଏଠି? ଏତେ ଥଣ୍ଡା ହେଇଛି କିଲୋ, ତୋ ଆଖିରୁ କ'ଣ ବାହାରୁଛି ଏଇଟା? ମିମିଲୁ, ତୋର କ'ଣ ହେଇଛି? ମିମୁକୁ ମୁଁ ବାନ୍ଧିକି ରଖୁଛି, ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ଆକ୍ଚୁଆଲି ୟାକୁ ବାନ୍ଧିକି ରଖୁଛି, ସେଥିପାଇଁ ତାର ମନ ଦୁଃଖ। ବାନ୍ଧିକି ଏଥିପାଇଁ ରଖୁଛି କି ମାନେ ବେଳେ ପଳଉଛି ସିଆଡ଼େ, ବେଳେ ପଳଉଛି ସେ ଉପରେ, ଆଉ ଥରେ ସିଆଡ଼େ। ଆରେ ଆକ୍ଚୁଆଲି କ'ଣ ହେଉଛି କି ଏରିଆଟା ଭଲ ନୁହେଁ। ଏରିଆଟା ଭଲ କ'ଣ, ଦେଖ, ଯିଏ ବି ହଉ ବାହାରକୁ ଏତେ କ୍ୟୁଟ୍ ଜିନିଷଟା ଦେଖିଲେ ଇଏ ଯାଇକି ବାଉଣ୍ଡ୍ରିରେ, ସପୋଜ୍ ଏଇ ବାଉଣ୍ଡ୍ରିରେ ବୁଲୁଛି, କେହି ତ ଧରିକି ବି ନେଇଯିବେ ନା। ତେଣୁକରି ବାନ୍ଧିକି ରଖାହେଉଛି। କେମିତି ମୁହଁ କରୁଛି, ବାନ୍ଧିକି ରଖିଲେ ତାର ମନଟା ଦୁଃଖ। ଖୋଲିଲେ ସେ ଝରକା ପଟେ, ଝରକା ତ ଖୋଲିକି ରଖିବେ ଘର ନା, ସେ ଝରକା ପଟେ ପଳେଇ ଆସୁଛି, ଗଳିକି ପୁରା ପଳଉଛି ଯେ ପଳଉଛି। ଏଇ ବାବା, ତାକୁ ଟିକେ ଆଣିବୁ, ଟିକେ ଗିନି ପିକ୍ ଆଣିବୁ, ତାକୁ ଟିକେ ମିଟ୍ କରିବା, ତା ସାଙ୍ଗ କରିବା। ଓ ତୋ ସାଙ୍ଗ ପଳେଇ ଆସିଲା, କିଛି କହିବ ଖୁସି ତୁମେ? ଦେଖ ତ କେମିତି ଦେଖୁଛି ସେ, ଦେଖ ତ, ଦେଖ ତ, ଦେଖ ତ। ଓ ବାପା, ଏ ଫାଳିକିଆ ଠିକ୍ ଅଛି ବାବା? ହଁ, ଭାତ ଖାଉଛି, ଭାତ ଖାଉଛି, ଘାସ ଖାଉଛି, ଫାଳିକିଆ ଆମର ସବୁ ଖାଉଛି। ଫାଳିକିଆ କଥା କୁହନ୍ତୁନି, ସେ ସବୁରୁ ସବୁ ଖାଉଛି। ଆଉ ଅଛି ବାବା ଏଇଠି ସେ ଭାଲୁ ଆକ୍ଚୁଆଲି ଉପରକୁ ଏତେ ଦିନ ହେଲା ପଳେଇଥିଲା ନା, ତା ମନ ଦୁଃଖ ଥିଲା। ଭାଲୁ ସାଥିରେ ସାଙ୍ଗ ହେଇଥିଲା। ଭାଲୁ କାଲିଠୁ ନେଇ ଆସିଲି। ନେଇ ଆସିଲା ପରେ ଆଣିନଥିଲି, ଦୁଇଟା ମେଲ୍କୁ ସାଇଡ଼୍ କରିନଥିଲି, ସତ କହିବି, ଦୁଇଟା ମେଲ୍କୁ ସାଇଡ଼୍ କରିନଥିଲି, ଗୋଟେ ବି ଛୁଆ ମରିନଥିଲେ। ଯେମିତି ଦୁଇଟା ମେଲ୍କୁ ସାଇଡ଼୍ କରିଛି, ଗୋଟେ ରାବିଟ୍ ଛୁଆ ମରିଗଲା। ମାନେ ଇମାଜିନ୍ କରନ୍ତୁ ମୋ ଭାଗ୍ୟଟା କେତେ ଖରାପ। ଆପଣମାନେ ଡେ ୱାନ୍ରୁ କମେଣ୍ଟ କରୁଥିଲେ ନେଇଯାଅ ନେଇଯାଅ, ମୁଁ ଭାବିଲି ନେବିନି, ହଁ ଅଛନ୍ତି, କିଛି ମରାମରି ହେଉନଥିଲା। ମୁଁ ଯେବେ ଆଣିଲି, କାଲି ଆଣିଲି, ଆଜି ଗୋଟେ ମରିଗଲା। କ'ଣ କରିବ, କେମିତି ମରିଥିବ ଭଗବାନ ଜାଣିଥିବେ କେମିତି ମରିଥିବ। ଆକୁ ଟିକେ ଦେଖନ୍ତୁ କୋଉଥିରେ ପଶିଛି ଯେ ଇଏ ତାକୁ ତୁ ଏଇଥିରେ ପଶିବା ପାଇଁ ହେଇଥିଲୁ। ଇଏ ଯେମିତି ପଶିଛି, ଇଏ ତାକୁ ମାନେ ଗେଲ ଖେଳୁଛି ତା ସହିତ ତାକୁ। ସେ ସେଇଠି ପଶିକି ତାରି ଭିତରେ ଶୋଇଥିଲା, ମୁଁ ଖୋଜି ଖୋଜି ପାଇଲିନି ତାକୁ। ବର୍ଷା ଏତେ ଜୋରେ ବାହାରେ, ଆମେ କହୁଛୁ କୁଆଡ଼େ ଗଲା କୁଆଡ଼େ ଗଲା, ଦେଖନ୍ତୁ ତା ଭିତରେ ପଶିଥିଲା, ପାଗଳ ପଳେଇଲା। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବର୍ଷା ବି ପ୍ରବଳ, ଆପଣ ଆଡ଼େ ବି ବର୍ଷା ହେଉଥିବ, ବର୍ଷା ଏନ୍ଜୟ କରନ୍ତୁ। କାଲି ଦେଖା ହେବ, କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।